ପିପିଳିଆରେ ଛାତ୍ରଛାତ୍ରୀଙ୍କୁ ଫୁଲ ତୋଳା ଦେଇ ସ୍ୱାଗତ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ପିପିଳିଆ ନୋଡାଲ ପ୍ରାଥମିକ ବିଦ୍ୟାଳୟଠାରେ ଆଜି ସ୍କୁଲ ଖୋଲିଥିବା ବେଳେ ଛାତ୍ରଛାତ୍ରୀମାନଙ୍କୁ ଫୁଲ ତୋଳା ଦେଇ ସ୍ୱାଗତ କରାଯାଇଛି। ଏଥିରେ ପ୍ରଧାନ ଶିକ୍ଷୟିତ୍ରୀ କବିତା ସ୍ୱାଇଁ ଓ ଶିକ୍ଷକ ଶିବଚରଣ ମହାନ୍ତ, ଶିକ୍ଷୟିତ୍ରୀ ପ୍ରଗତି ପ୍ରଧାନ, ମନୋଜ ମଞ୍ଜରୀ ମହାନ୍ତ, ଆସ୍ପାୟାର ଶିକ୍ଷକ ବଳଭଦ୍ର ମହାପାତ୍ର ଓ ଝିଲିମଣି ମହାପାତ୍ର, ନବନିର୍ବାଚିତ ସରପଞ୍ଚ ଗୋଲାପ ନାୟକ, ଅଲେଖ ନାୟକ ତଥା ସ୍କୁଲ ପରିଚାଳନା କମିଟିର ନୟନୀ ନାୟକ ଓ ସମସ୍ତ ସଦସ୍ୟ ସଦସ୍ୟା ଓ ସମସ୍ତ ଛାତ୍ରଛାତ୍ରୀମାନଙ୍କର ପିତାମାତା ଉପସ୍ଥିତ ଥିଲେ। ଛାତ୍ରଛାତ୍ରୀମାନଙ୍କୁ ଫୁଲ ତୋଳା ଦେଇ ସ୍ୱାଗତ କରାଯାଇଥିଲା। ଗଣିଆ ମହାପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।